ପିଟି ହେଇ ଝୁଲିକି ରହିଲା ଟ୍ରଲର। ଭିତରୁ ଜୀବନ ପାଇଁ ବିକଳ ହେଇ କାନ୍ଦିଲା ଡ୍ରାଇଭର। ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ହେଲେ ହୋଡିଂ ଭିତରୁ ଟ୍ରଲରକୁ ବାହାର କରିବା ବେଶ୍ କଷ୍ଟସାଧ୍ୟ ଥିଲା ତାଙ୍କ ପାଇଁ। ଶେଷରେ କ୍ରେନ୍ ପହଞ୍ଚି ଟ୍ରଲରଟିକୁ ହୋଡିଂ ଭିତରୁ କାଢ଼ିଥିବା ସୂଚନା। ହଁ ଆଜ୍ଞା, କେନ୍ଦୁଝରଠାରୁ ରିମୁଳି ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ କିଛି ନା କିଛି ସଡ଼କ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ତେବେ ରାସ୍ତା କଡ଼ରେ ଟ୍ରକ୍ ବେଆଇନ ପାର୍କିଂ ତଥା ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଡିଭାଇଡରରେ ଧକ୍କା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବାରୁ ସଡ଼କ ଦୁର୍ଘଟଣା ଘଟି ଧନ ଜୀବନ ହାନି ହୋଇଛି। ଏହିପରି ଦେଖାଯାଇଛି, ଗତ ବିଳମ୍ବିତ ରାତିରେ ଏକ ଟ୍ରଲର 20 ନମ୍ବର ଜାତୀୟ ରାଜପଥର ଝୁମ୍ପୁରା ବାଇପାସ୍ ନିକଟରେ ଏକ ବଡ଼ ହୋଡିଂକୁ ଧକ୍କା ଦେଇ ଟେକି ନେଇଯାଉଥିଲା। ତେବେ ହୋଡିଂଟି ମଜବୁତ ଥିବାରୁ ଟ୍ରଲରଟି ସେଠାରେ ଲାଖି ରହିଯାଇଥିଲା। ତେବେ ସେଠାରେ ଯାତାୟାତ ଗୋଟିଏ ପଟେ ଠପ୍ ହୋଇଯାଇଥିଲା। ଖବର ପାଇ ଜାତୀୟ ରାଜପଥର ପୋଲିସ ଉପସ୍ଥିତିରେ କ୍ରେନ୍ ସହାୟତାରେ ଟ୍ରଲରକୁ ସେଠାରୁ ବାହାର କରିଥିଲେ। ତେବେ ଡ୍ରାଇଭରର ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.